ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଐତିହାସିକ ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟର ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 8 କୋଟି 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବ୍ୟୟରେ ଏହି ପ୍ରକଳ୍ପର ବିକାଶ କାମ ଆରମ୍ଭ ହୋଇଛି। ଭୀମମଣ୍ଡଳୀର ଗୌରବମୟ ଇତିହାସକୁ ଲୋକଲୋଚନକୁ ଆଣିବା ସହ ପର୍ଯ୍ୟଟନ କ୍ଷେତ୍ରରେ ସମ୍ବଲପୁରକୁ ନୂଆ ପରିଚୟ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 10,000 ବର୍ଷ ପୁରୁଣା ରକ୍ ଆର୍ଟ ଓ ପ୍ରସ୍ତର ଯୁଗର ନିଦର୍ଶନ ପାଇଁ ପ୍ରସିଦ୍ଧ ଭୀମମଣ୍ଡଳୀକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ପ୍ରୟାସ ଚାଲିଛି। ତେବେ ଏହି ପ୍ରକଳ୍ପ ଅନ୍ତର୍ଗତ ପ୍ରବେଶ ପଥ, ବ୍ରିଜ୍, ଭ୍ୟୁ ପଏଣ୍ଟ, ସୌରଶକ୍ତି ବ୍ୟବସ୍ଥା, ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମ ଗୃହ ସହ ବିଭିନ୍ନ ସୁବିଧାର ବିକାଶ କରାଯିବ। ସେହିପରି ଏଏସ୍ଆଇ ମାନ୍ୟତା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ଏବଂ ହୋମଷ୍ଟେ ମାଧ୍ୟମରେ ଗ୍ରାମ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜି ନାକଟିଦେଉଳଠାରେ ଏ ଅଞ୍ଚଳର ବିକାଶ ପାଇଁ ପାଖାପାଖି 193 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆରମ୍ଭ କରାଗଲା। ତା ଭିତରୁ ଉଲ୍ଲେଖନୀୟ ହେଲା ପ୍ରତ୍ନତାତ୍ତ୍ୱିକ ସ୍ଥାନ, ଆର୍କିଓଲୋଜିକାଲ ପ୍ଲେସ୍ ଭୀମମଣ୍ଡଳୀରେ ପାଖାପାଖି 8.5 କୋଟି, 9 କୋଟି ଟଙ୍କା ବ୍ୟୟରେ ଗୋଟିଏ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଜଙ୍ଗଲ ବିଭାଗକୁ ରାଜ୍ୟ ସରକାର ଆର୍ଥିକ ଅନୁଦାନ ଦେଇଛନ୍ତି। ପର୍ଯ୍ୟଟନ ବିଭାଗରୁ ପଇସା ଆସିକି ଜଙ୍ଗଲ ବିଭାଗକୁ ଯାଇଛି। ଏଇଠି ଗୋଟେ ମିନି ଷ୍ଟାଡିୟମର ଶିଳାନ୍ୟାସ କରାଗଲା। ନାକଟିଦେଉଳରେ ଗୋଟିଏ ପାଖାପାଖି 18 କୋଟି ଟଙ୍କା ବ୍ୟୟର ସିଏଚସିର ବି ଆଜି ଶିଳାନ୍ୟାସ କରାଗଲା। ଡବଲ ଇଞ୍ଜିନ୍ ସରକାର କଟିବଦ୍ଧ ଅଛନ୍ତି ଏ ଅଞ୍ଚଳର ବିକାଶ ପାଇଁ। ଭାରତ ସରକାର ନାକଟିଦେଉଳକୁ ଆସ୍ପିରେସନାଲ ବ୍ଲକର ମାନ୍ୟତା ଦେଇଛନ୍ତି। ଆମର ଦାୟିତ୍ୱ, ଡବଲ ଇଞ୍ଜିନ୍ ସରକାରର ଦାୟିତ୍ୱ ବିକାଶର ଗତିକୁ ବଢ଼ାଇବା, ଏ ଅଞ୍ଚଳର ଲୋକଙ୍କର କଲ୍ୟାଣ କରିବା। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରୋଜଗାର ଏସବୁ ବିଷୟରେ ଅନେକ ପ୍ରକଳ୍ପ ଆଜି ଆରମ୍ଭ ହୋଇଛି। ଆମର ଦାୟିତ୍ୱ ଏଗୁଡ଼ିକୁ ଆମେ ଆଗକୁ ନେବା ପାଇଁ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।